ବହିରେ କରୋନା ଯୋଦ୍ଧାଙ୍କ କାହାଣୀ। କରୋନା ଯୋଦ୍ଧାଙ୍କ କାହାଣୀ ଲେଖିଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ର। ମହାମାରୀ ସମୟରେ କିଭଳି ରହିଛି କରୋନା ଯୋଦ୍ଧାଙ୍କ ଜୀବନ, ତାକୁ ନେଇ ବହିରେ ସ୍ଥାନ ଦେଇଛନ୍ତି ହୃଦାନନ୍ଦ ପୃଷ୍ଟି। ଦ ଫ୍ରଣ୍ଟଲାଇନ୍ ୱାରିୟର ପୁସ୍ତକରେ 125 ପୃଷ୍ଠାରେ ରହିଛି କରୋନା ଯୋଦ୍ଧାଙ୍କ କାହାଣୀ। କରୋନାକୁ ନେଇ ସରକାରଙ୍କ ରଣନୀତିଠାରୁ ଆରମ୍ଭ କରି ସବୁ ପ୍ରସଙ୍ଗରେ ବହିରେ ଉଲ୍ଲେଖ କରିଛନ୍ତି ଯୁବ ଇଞ୍ଜିନିୟର ହୃଦାନନ୍ଦ। ହୃଦାନନ୍ଦ ବର୍ତ୍ତମାନ ବୁର୍ଲା ଇଞ୍ଜିନିୟରିଂ କଲେଜରୁ ନିଜର ଶେଷ ବର୍ଷର ପାଠପଢ଼ା ଶେଷ କରିଛନ୍ତି।
ଏଥିରେ ପଞ୍ଚାୟତ ଲେଭେଲରୁ ପ୍ରାଇମ୍ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ଯେତେ ଡିପାର୍ଟମେଣ୍ଟ କାମ କରୁଛନ୍ତି, ସରପଞ୍ଚ ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ସିଭିଲ୍ ସର୍ଭେଣ୍ଟ ହୁଅନ୍ତୁ, IAS, OAS, collector ହୁଅନ୍ତୁ, ପ୍ରେସ୍ ମିଡ଼ିଆ ହୁଅନ୍ତୁ, ଫାର୍ମର ହୁଅନ୍ତୁ, ଇଣ୍ଡିଆନ୍ ଆର୍ମ ଫୋର୍ସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଆପଣଙ୍କର ତାପରେ ତାଙ୍କୁ ଛାଡ଼ିଦେଲେ ବାକି ଚିଫ୍ ମିନିଷ୍ଟରଙ୍କର କ'ଣ ରହିଛି, ପ୍ରାଇମ୍ ମିନିଷ୍ଟରଙ୍କର, ବଟ୍ ଫିଲ୍ଡରେ ୱାର୍କ କରୁଛନ୍ତି ଆପଣମାନେ, ମାନେ ନ୍ୟୁଜ୍ ପ୍ରେସ୍ ମିଡ଼ିଆ ହଉ କି ସାନିଟାରୀ ୱାର୍କର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନେ ତ ତାଙ୍କ ଉପରେ ବେସିକାଲି ପ୍ରାଧାନ୍ୟ ଦିଆହେଇଛି। ଟୋଟାଲ୍ ବୁକ୍ରେ 18ଟା ଡିପାର୍ଟମେଣ୍ଟ କରିକି ଇଣ୍ଡିଭିଜୁଆଲି କଣ୍ଟେଣ୍ଟ ଆଉ ପୋଏମ୍ ହିସାବରେ ମୁଁ ତାଙ୍କୁ ଆପ୍ରିସିଏଟ୍ କରିଛି।